ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଏକ ନୂଆ ପ୍ରକାର ରେସିପି ଆପଣମାନଙ୍କ ପାଖକୁ ନେଇ ଆସିଛି। ଇଏ ଏତେ ସୁନ୍ଦର ଆଉ ଏତେ ଟେଷ୍ଟି ଆଉ ରସଳିଆ ବନିଛି, ଆପଣ ଯେବେ ବି ନିଜେ ଘରେ ବନେଇକି ଖାଇବେ ନା, ତାହେଲେ ଆପଣ ନିଶ୍ଚୟ ୟାକୁ ପ୍ରଶଂସା କରିକି ଆଉ ରହି ବି ପାରିବେନି। ଆଉ ଏମିତି ଘରେ ତିଆରି କରିକି ଆପଣ ଖାଆନ୍ତୁ, ଆଉ ମାର୍କେଟରୁ ଜମା ବି କିଣିକି ଖାଇବା ପାଇଁ ଇଚ୍ଛା ହେବନି। ଆପଣ ଏମିତି ଘରେ ତିଆରି କରନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ, ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆପଣ ପୁରା ଫୁଲ୍ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, ତାହେଲେ ଆପଣ ସବୁ ଟ୍ରିକ୍ ଆଉ ଟିପ୍ସ କିଛି ବି ଜାଣିପାରିବେନି। ଦେଖନ୍ତୁ, ମୁଁ ଏଠି 4ଟା କଦଳୀ ନେଇଯାଇଛି। ଯେଉଁ କଦଳୀ ମାନେ ଅଧିକ ଟିକେ ପାଚି ଯାଇଥିବ, ସେଇଭଳିଆ କଦଳୀ ଆମେ ନେବା। ନେଇକି ଆମେ କ'ଣ କରିବା ନା, ଆପଣ ଯଦି ଛୋଟ ସାଇଜ୍ ନୁହେଁ, ବଡ଼ ସାଇଜ୍, ତାହେଲେ ଆପଣ 2ଟା କଦଳୀ ନେଇଯିବେ। ଗୋଟେ ପାତ୍ର ନେବା। ଗୋଟେ ପାତ୍ର ନେଇକି ଗୋଟେ କପ୍ରେ, ମୁଁ ଏଠି ଗୋଟେ କପ୍ ମାପ ଦେଖାଉଛି, ଏଇ କପ୍ରେ ମୁଁ 2 କପ୍ ହେଉଛି ମଇଦା ନେଇଛି। ଆଉ ଗୋଟେ ଚାମଚ, ଗୋଟେ ବଡ଼ ଚାମଚରେ ମୁଁ ଏଠି ସୁଜି ନେଇଛି। ଆଉ ଆମେ ସବୁ ମଇଦା ଆଉ ସୁଜିକି ତା ଭିତରେ ଗୋଟେ ଆଡ଼୍ କରିଦେବା। ଆଉ ଏଠି ଗୋଟେ ଚାମଚ ମୁଁ ପାନମହୁରି ନେଇଛି। ଆଉ ଏଠି କୋରା ନଡ଼ିଆ ମଧ୍ୟ ମୁଁ ନେଇଛି। ଆପଣ ଚାହିଁଲେ ନଡ଼ିଆକୁ ସ୍କିପ୍ କରିପାରିବେ, ଏଠି ଅପସନାଲ୍ ଅଛି। ଆଉ କିନ୍ତୁ ନଡ଼ିଆ ଦେଲେ ବହୁତ ସ୍ୱାଦ ମାନେ ବହୁତ ବଢ଼ିଆ ଆସିବ ଆଉ ବହୁତ ଟେଷ୍ଟି ମଧ୍ୟ ବନିବ। ମୁଁ ଏଠି 2 ଚାମଚରୁ ଟିକେ ଅଧିକ ନଡ଼ିଆ ନେଇଛି। ଆଉ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ ନେଇକି ଆମେ ଯେଉଁ କଦଳୀ ରଖିଥିଲେ, ତାକୁ ଚୋପା ଛଡ଼େଇକି ଆମେ ଗ୍ରାଇଣ୍ଡର ଜାର୍ରେ ଛୋଟ ଛୋଟ ପିସ୍ କରିକି ସବୁ ହେଉଛି ଆଡ଼୍ କରିନେବା। ଆମେ ଏଠି କଦଳୀ ଏମିତି ଛୋଟ ଛୋଟ ସାଇଜ୍ କରି ନେଇଯିବା। ସେ ଯେଉଁ ଚାମଚରେ ମୁଁ ସୁଜି ନେଇଥିଲି, ସେଇ ଚାମଚରେ ମୁଁ ଏଠି 2 ଚାମଚ ଚିନି ହେଉଛି ନେଇଯାଇଛି। ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଗୋଟେ। ଦେଖନ୍ତୁ, ଏମିତି ପୁରା ଗ୍ରାଇଣ୍ଡିଙ୍ଗ କରିକି ଆଣିକି ଆମେ ସେଇ ବେଟର୍ ଭିତରେ ସବୁ ହେଉଛି ପକାଇଦେବା। ଗୁଜୁରାତି ମୁଁ ଏଠି 6-7ଟା ଗୁଜୁରାତି ଗୁଣ୍ଡ କରିକି ରଖିଛି। ଆମେ ତା ଭିତରେ ଅଧା ହେଉଛି ଦେଇଦେବା, ଆଉ ଅଧା ହେଉଛି ପରେ ପୁଣି ବ୍ୟବହାର କରିବା ପାଇଁ ଛାଡ଼ିଦେବା। ଆମେ ହେଉଛି ଏମିତି ତାକୁ ସବୁ ଢାଳିକି ଆମେ ହେଉଛି ଗୋଳେଇ ନେବା। ଟିକେ ଗୋଳେଇ ନେଇକି ଆମେ ସେ ଯେଉଁ କପ୍ରେ ଆମେ ହେଉଛି ମଇଦା ନେଇଥିଲେ, ସେଇ କପ୍ରେ ଆମେ ପ୍ରଥମେ ଗୋଟେ କପ୍ କ୍ଷୀରକୁ ଅଳ୍ପ ଅଳ୍ପ ଢାଳିକି ଗୋଳେଇବା। ପୁଣି ଦେଖନ୍ତୁ, ମୁଁ ସବୁ ଯାକ କ୍ଷୀର ଏମିତି ଢାଳି ଦେଇଛି, ଅଳ୍ପ ଅଳ୍ପ ଢାଳିକି ଗୋଳେଇଛି। ମୋର ଏଠି 2 କପ୍ ଆଉ ଅଧା, ମାନେ 2.5 କପ୍ କ୍ଷୀର ମୁଁ ଏଠି ବ୍ୟବହାର କରିଛି। ଆପଣ ଆପଣଙ୍କ ମାନେ ମାପ ଅନୁଯାୟୀ ସେତିକି କ୍ଷୀର ମଧ୍ୟ ଏଠି ବ୍ୟବହାର କରିବେ। ମାନେ ବେଟରଟାକୁ ଏମିତି ଏତିକି ପାଣିଆ ହେବା ଦରକାର, ବହଳିଆ ଜମା ବି ନୁହଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏମିତି ହେବା ଦରକାର। ଆଉ ମୁଁ ଫେଣ୍ଟା ସାହାଯ୍ୟରେ ମଧ୍ୟ ଆପଣଙ୍କୁ ଆଉ ଟିକେ ଦେଖାଇ ଦେଉଛି। ମାନେ ଏମିତି ଟେକିନେ ଯେମିତି ଠୋପା ଠୋପା ହେଇକି ପଡ଼ୁଥିବ, ତାହେଲେ ଆମର ବେଟର ଠିକ୍ ଅଛି। ଆମେ କ'ଣ କରିବା, ତାକୁ କଭର୍ କରିକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ହେଉଛି ଆମେ ତାକୁ ଛାଡ଼ିଦେବା। ତାପରେ ଆମେ ଗୋଟେ କରେଇ ବସେଇ ନେଇକି ଗୋଟେ କପ୍ ପାଣି ଦେଇଦେବା। ଯେଉଁ କପ୍ରେ ଆମେ ନେଇଥିଲେ ମଇଦା, ସେଇ କପ୍ରେ ଗୋଟେ କପ୍ ପାଣି ଦେଇ 2 କପ୍ ଆମେ ଚିନି ଦେଇଦେବା। ଚିନି ଦେଇ ଦେଇକି ଆମେ ତାକୁ ପୁରା ଘାଣ୍ଟିକି ମାନେ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି ଆଉ ପାଣି ମଧ୍ୟ ମୋର ଫୁଟିଗଲାଣି, ଶିରା ମାନେ ହେବା ଭଳିଆ ହେଇଗଲାଣି। ଆମେ ଏଥର କ'ଣ କରିବା, ହାତରେ ଏମିତି ତାକୁ ଦେଖିବା। ହାତରେ ଯଦି ଆମର ଅଠା ଅଠା ଲାଗୁଥିବ, ତାହେଲେ ଆମର ଶିରା ପୁରା ପରଫେକ୍ଟ ହେଇଛି ବୋଲି ଆମେ ଜାଣିବା। ଆମେ ଏଥର ଗ୍ୟାସ୍ ଫ୍ଲେମ୍କୁ ଅଫ୍ ମାନେ ଲୋ କରିଦେବା। ଲୋ କରିଦେଇକି ଆମେ ଯେଉଁ ଗୁଜୁରାତି ଗୁଣ୍ଡକୁ ରଖିଥିଲେ ନା, ତା ଭିତରେ ଏଥର ସବୁ ହେଉଛି ଆଡ଼୍ କରିନେବା। ଆଉ ଟିକେ ଘାଣ୍ଟି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମେ ହେଉଛି ଏଥର ଗ୍ୟାସ୍ ଫ୍ଲେମ୍କୁ ହେଉଛି ବନ୍ଦ କରିଦେବା। ବନ୍ଦ କରିଦେଇକି ଆମେ ଯେଉଁ ଢାଙ୍କିକି ରଖିଥିଲେ ବେଟରଟାକୁ, ମୋର ଏଠି 3-4 ଘଣ୍ଟା ହେଇଗଲାଣି, ମାନେ 3 ଘଣ୍ଟାରୁ ଅଧିକ ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କ ବେଟର ଯଦି ଟିକିଏ ବହଳିଆ ହେଇଥିବ ନା, ଆଉ ଟିକିଏ ହେଉଛି ପାଣି ଆପଣ ମିଶାଇ ଦେବେ। ମୁଁ ଏଠି ମୋର ଟିକେ ବହଳିଆ ମଧ୍ୟ ଫୁଲି ହେଇଯିବ ନା, ଫୁଲି ବହଳିଆ ହେଇଗଲା, ମୁଁ ଆଉ ଟିକେ ପାଣି ମିଶାଇ ଦେଇକି ଗୋଳେଇ ଦେଇଛି। ଆପଣ ଚାହିଁଲେ ଏମିତି ଅଳ୍ପ ଟିକେ ପାଣି ମିଶାଇ ଗୋଳେଇ ମଧ୍ୟ ପାରିବେ। ମୁଁ ଏଠି କରେଇ ବସାଇ ଦେଇକି ତେଲ ଦେଇ ଦେଇକି ଯେଉଁ ବେଟରଟାକୁ ଆମେ ପ୍ରଥମେ ଟିକେ ଟେଷ୍ଟ କରିବା। ଦେଖନ୍ତୁ, ଏଠି ମାନେ ପଡ଼ିକି ମାନେ କିଛି ସମୟ ପରେ ଉପରକୁ ଯାଇକି ଫୁଲିକି ଉଠିଲା ନା। ଏମିତି ଯଦି ଆପଣଙ୍କର ଏମିତି ହେଉଥିବ ନା, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ବେଟର ଠିକ୍ ଅଛି ଆଉ ମାନେ ସବୁ ଠିକ୍ଠାକ୍ ଅଛି। ଆମେ ହେଉଛି ଏଗୁଡ଼ାକୁ ସବୁ ଛାଣିକି ହେଉଛି କାଢ଼ିଦେବା। ଆମେ ଗୋଟେ ହେଉଛି ଯେତିକି ସାଇଜ୍ର ଆମେ ମାଲପୁଆ କରିବା ନା, ସେଇ ଅନୁଯାୟୀ ଆମେ ଏଠି ତାର ଆକୃତି ଦେବା। ମୁଁ ଏଠି ନା ଛୋଟ ନା ବଡ଼, ମିଡ଼ିୟମ୍ ସାଇଜ୍ର କରୁଛି, ସେଥିପାଇଁ ମୁଁ ଏତିକି କରିଛି। ଆପଣ ଆପଣଙ୍କ ପସନ୍ଦ ମୁତାବକ ଏକୁ ଛୋଟ ବଡ଼ ମଧ୍ୟ କରିପାରିବେ। ଆକୁ ଆମେ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଜମା ବି ହାଇ କରିବାନି କି ଜମା ବି ଲୋ କରିବାନି, କାହିଁକିନା ଇଏ ଆମର ଭଲ କ୍ରିସ୍ପି ବନିବନି। ଇଏ ପୁରା ମାର୍କେଟରେ ଯେମିତି ବିକ୍ରି ହୁଏ, ମାନେ ଚାରିପିଟ ପୁରା କୁଡ଼ୁମୁଡ଼ିଆ ହେଇଥିବ, ପୁରା ମାନେ ବ୍ରାଉନ୍ କଲର୍ ବ୍ରାଉନ୍ କଲର୍, ଆମର ବି ସେମିତି ହେବା ଦରକାର। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବାନି କି ଲୋ ବି କରିବାନି।
ଆମେ ତଳୁ ଆଉ ଉପର ପଟରୁ ଏମିତି ପୁରା ବ୍ରାଉନ୍ କଲର୍ ହେବା ପାଇଁ ତାକୁ ହେଉଛି ପୁରା ଛାଡ଼ିଦେବା। ଆଉ ଇଏ ଯେତେବେଳେ ପୁରା ବ୍ରାଉନ୍ କଲର୍ ହେଇଯିବ ନା, ଏମିତି ତଳ ଉପର ମାନେ ଚାରିପାଖ ପୁରା କୁଡ଼ୁମୁଡ଼ିଆ ହେଇଯିବ, ସେତେବେଳେ ଆମେ କ'ଣ କରିବା ନା ହେଉଛି ଛଣା ସାହାଯ୍ୟରେ ଆମେ ତାକୁ ହେଉଛି ଛାଣିଦେବା। ଆଉ ଟିକିଏ ଗୋଟେ ଅଲଗା ସପୋର୍ଟ ଦେଇକି ଟିକେ ତେଲ ଗୁଡ଼ା ଚିପିକି ବାହାର କରିଦେବା। ତାପରେ ଆମେ ଶିରାରେ ହେଉଛି ନେଇକି ତାକୁ ପକାଇବା। ଗରମ ଅବସ୍ଥାରେ ହିଁ ଆମେ ଶିରାରେ ପକାଇବା। ଶିରା ବି ଗରମ ଥିବା ଦରକାର। ଯଦି ଆପଣଙ୍କ ଶିରା ଥଣ୍ଡା ହେଇଛି, ତାହେଲେ ଆଉ ଟିକିଏ ବହଳିଆ ହେଇଯିବ। ଟିକିଏ ପାଣି ଦେଇ ଦେଇକି ଆପଣ ଆଉ ଟିକେ ଗରମ କରିଦେଇ ଶିରାକୁ ତା ଭିତରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ତାପରେ ଆମେ ତାକୁ ଛାଣିକି ଶିରାରୁ ଛାଣିକି ହେଉଛି କାଢ଼ି ନେବା। ଦେଖନ୍ତୁ, ଏଥର ତାକୁ ମାନେ ଭେଦେଇ ଦେଇକି ସବୁ ହେଉଛି ଛାଣିକି ଆମେ ତାକୁ ପ୍ଲେଟ୍ କରି, ଦେଖନ୍ତୁ, ମୁଁ ଏଠି ମାନେ ଚାରି ପାଞ୍ଚଟା ଛାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଟିକେ ସୁନ୍ଦର ଲାଗିବା ପାଇଁ ମୁଁ ଏଠି ହେଉଛି ପିସ୍ତା ବାଦାମକୁ କାଟିକି ଛୋଟ ଛୋଟ ପିସ୍ କରିକି ପକାଇ ଦେଇଛି। ଆପଣମାନେ ଏମିତି ତିଆରି କରି ଘରେ ଖାଆନ୍ତୁ। ଆଉ ଟିକେ ରସଳିଆ ପାଇଁ ଆଉ ଟିକେ ଶିରାକୁ ଆଣିକି ତା ଉପରେ ଟିକେ ଛିଞ୍ଚାଡ଼ି ଦିଅନ୍ତୁ। ଇଏ ଦେଖିବେ କେତେ ସୁନ୍ଦର ଟେଷ୍ଟି ବନିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି।